ଲ୍ୟାଣ୍ଡଫଲ୍ କରୁଛି, ତାର ଟିକେ ପ୍ରଭାବ ଯାହାହେଲେ ବି ରହିବ। ଠିକ କାନ୍ଦି ବାହାରିଲା ସମୟରେ ଧାନ ଦେଖନ୍ତୁ, ଧାନକୁ ବାଡ଼େଇ ଦେଇଛି। ଧାନ ଦାନାର ପ୍ରଭାବରେ ଯେଉଁ ମେଘ କଣ୍ଟିନ୍ୟୁ ହେଲା, କଣ୍ଟିନ୍ୟୁ ମେଘରେ ଦେଖନ୍ତୁ, ଯେଉଁ ରାସ୍ତାରେ ଆମ ଲୋକ ଯିବା ଆସିବା କରନ୍ତି, ସେ ରାସ୍ତାରେ କେମିତି ପାଣି ହେଇଯାଇଛି, ପଶିକି ଯିବାକୁ ପଡ଼ୁଛି ପାଣି ଭିତରେ। ପାଣି ହେଇଯାଇଛି, ଆଚ୍ଛା, ପାଣି ହେଇଯାଇଛି, ପାଣି ହେଇଛି। ଏବେ ଡଙ୍ଗାକୁ ନେଉଛନ୍ତି, କେଉଁଠି ପାଖରେ ରଖିକିରି ସେ ପାଣି ସବୁ କାଢ଼ି। ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଦେଖିପାରୁଥିବେ ଦାନାର ପ୍ରଭାବରେ କେମିତି ଆମର ସବୁ ଯେଉଁ ମଇଁଷିମାନେ ରହିବା କଥା, ଯେଉଁ ଆମର ଠଣାଡିଆ ଗୋଟେ ଅଛି ବାଲିପଠା, ସେ ଜାଗା ରହିବା କଥା, କିନ୍ତୁ ଦାନାର ଭୟରେ, କାହିଁକିନା 1999 ମସିହା ବାତ୍ୟାରେ ଯେଉଁ ପ୍ରୋବ୍ଲେମ୍ ହେଇଥିଲା ସବୁ ଲୋକମାନଙ୍କର, ସେଇ ଭୟରେ ସେ ଏଠିକି ଆଣିଛନ୍ତି ଆମର ଯେଉଁ ସ୍କୁଲ ପଡ଼ିଆ, ଯେଉଁଠିକି ପିଲା ଆମର ସ୍କୁଲରେ ପଢ଼ନ୍ତି। ଯେଉଁଠି ପିଲା ଦେଖିପାରୁଥିବେ, ଏ ହେଉଛି ଆମର ସ୍କୁଲ। ଏଇ ଜାଗାରେ ଯେଉଁଠି ସ୍କୁଲରେ ପିଲାମାନେ ପଢ଼ନ୍ତି, ସେ ଜାଗାରେ ଏବେ ଆସିକିରି ଦେଖନ୍ତୁ, ଦଣ୍ଡାରେ ଏବେ ମଇଁଷି ବନ୍ଧା ହେଇଛନ୍ତି। ଆସନ୍ତୁ ଆମେ ତାଙ୍କ ପାଖକୁ ଟିକେ ଯିବା, ବୁଲି ଆସିବା, କାହିଁକିନା ଆମେ ତ ଗାଁ ଭିତରେ ଏସବୁ ଜିନିଷ ଦେଖିବାକୁ ପାଉନା, ଯାହା ସିଏ ରୁହନ୍ତି ବାହାରେ। ଏବେ କିନ୍ତୁ ଗାଁ ଭିତରେ ପିଲା ହେରି ଆସିଛନ୍ତି, ଦେଖିପାରୁଥିବେ। ଏଇ ମୋ ସାଙ୍ଗରେ ଆସିଛନ୍ତି, ଏଇ ଦେଖନ୍ତୁ, ଏଇ ପିଲା ହେରିକା ସବୁ ଠିଆ ହେଇଛନ୍ତି ଦେଖିବାକୁ, ମଇଁଷି ସବୁ ଆସିଛନ୍ତି ଦେଖିବା ପାଇଁ। ଚାଲନ୍ତୁ ତାଙ୍କ ପାଖକୁ ଟିକେ ଯିବା, ଦେଖିବା କେମିତି। ଆସ, ସୁଟି ଯିବୁ ଯିବୁ।
ହୁଡ଼ି
ହୁଡ଼ି ବଦି ତଡ଼େଇବେ, ଗୋଟେଇବେ।
ଗୋଡ଼ ବନ୍ଧା।
ଆଲି ଯିବା ଦେଖିବା ଟିକେ। ଏ କେହି ପାଖକୁ ଆସନା, ବେଶୀ ପିଲା କେହି ଆସନା ରେ। ଇରେ, ଇଏ କ'ଣ? ଏଇ ଯୋଉ କୋଦା କୋଦା ପଡ଼ି, ସିଏ କ'ଣ? ଇଏ ଯୋଉ ପଡ଼ିଛି ସିଏ କ'ଣ? ନାଇଁ ବା, ଏଇ ଯୋଉ ଇଏ ବା, ଏଇ ଯୋଉ କୋଦାଟା।
ପୂର୍ବ ନ ପଡ଼ିଲେ ସେ ଅଗା ମାରା ସେମିତି ଯିବ। ଯେମିତି ବନ୍ଧା ସେମିତି ଯିବ, ନହେଲେ ସେ ଉଡ଼ିବ ନା।
ଇଏ ସମସ୍ତ
ସବୁ ଇଏ ଏପଟ ଇଏ ବନ୍ଧା।
ଏଇ ସେ ଅନେଇଲେ ହିଁ, ସେ ଅନେଇଲେ ହିଁ ଗୋଡ଼େଇ ଆସିବେ।
ତମେ କାଇଁ ଆଡୁ ଯାଉଛ?
ପିଲା କେହି ଆସନା। ଦେଖିପାରୁଥିବେ କେମିତି ଇଏ ସବୁ ରହିବା କଥା ଆମର ଯୋଉ ଦଣ୍ଡାରେ, ଆମର ଯୋଉ ଠଣାଡ଼ିଆ ଦଣ୍ଡାରେ, କିନ୍ତୁ ଦଣ୍ଡାରୁ କ'ଣ କରିବା, ଦାନାର ପ୍ରଭାବ, କାହିଁକିନା ମହାବାତ୍ୟାରେ ଯେଉଁ ପ୍ରଳୟଙ୍କାରୀ ବାତ୍ୟା ହେଇଥିଲା, ସେ ଭୟରେ ଏବେ ସେମାନେ ନେଇ ଆସନ୍ତି। ଯାହା ହଉ ଭଲ ହେଇଛି, ସୁରକ୍ଷାରେ ଅଛନ୍ତି ମଇଁଷିମାନେ ଆମର। ମଇଁଷି ବହୁତ ଗାଁକୁ ଆସିଥିଲେ, ସିଏ ଫେରିଗଲେ। ଆପଣମାନେ ଦେଖିପାରୁଥିବେ, କାଲି ଗୋଟେ ମୁଁ ଭିଡ଼ିଓ ପକାଇଥିଲି, ସିଏ ଭିଡ଼ିଓରେ ଦେଖିଥିବେ କେତେ ମଇଁଷି ଆସିଥିଲେ, ସବୁ ମଇଁଷି ପଳେଇଛନ୍ତି। ଏବେ ଅଳ୍ପ କିଛି ମଇଁଷି ଅଛନ୍ତି, ସିଏ ବି ଆଉ କିଛି ସମୟ ପରେ ପଳେଇବେ, ଆଉ ନିହାତି ଘଣ୍ଟେ 2 ଘଣ୍ଟା ପରେ, ଆଉ ଘଣ୍ଟେ ପରେ ମଇଁଷି ପଳେଇବେ। ଯାହା ହଉ ଭଲ ହେଲା, ତାଙ୍କ ସୁରକ୍ଷାରେ ସେ ସବୁ ରହିଲେ। ଚାଲନ୍ତୁ ଯିବା, ଆମେ ଦେଖିବା ଆମର ସ୍କୁଲ ଭିତରେ ଯେଉଁ ଲୋକ ରହିଥିଲେ ତାଙ୍କର କ'ଣ ପ୍ରୋବ୍ଲେମ୍ ହେଇଛି, ଭଲ ଅଛନ୍ତି କି କ'ଣ ହେଇଛି, ଚାଲନ୍ତୁ ଯିବା ଦେଖିବା। ଏଇ ଆସ, ତ ପ୍ୟାଣ୍ଟ ଟିକେ ଟେକିଦେଲନି, କାଦୁଅ ହେଇଯିବ। ଆସ, ବନ୍ଦ କର, ବନ୍ଦ। ଯେଉଁ ରାସ୍ତାରେ ଆମ ଲୋକ ଯିବା ଆସିବା କରନ୍ତି, ସେ ରାସ୍ତାରେ କେମିତି ପାଣି ହେଇଯାଇଛି, ପଶିକି ଯିବାକୁ ପଡ଼ୁଛି ପାଣି ଭିତରେ। ପ୍ୟାଣ୍ଟ ଟେକିଦେ, ପ୍ୟାଣ୍ଟ ଟେକିଦେ, ପ୍ୟାଣ୍ଟ ଟେକିଦେ, ଟେକିଦେ। ଦେଖିପାରୁଥିବେ ଗାଁ ଭିତରେ କେତେ ପାଣି ହେଇଯାଇଛି, କେତେ ଜୋର ପାଣି ହେଇଯାଇଛି ଦେଖିପାରୁଥିବେ। ମୋ ପୁଅ ଝିଅରେ ଆସୁଛନ୍ତି ପାଣି ଭିତରେ, ଗାଁ ଭିତରେ ପୁରା ପାଣି ହେଇଯାଇଛି। ଇଏ ହେଉଛି ଦାନାର ପ୍ରଭାବରେ ଗାଁ ଭିତରେ ଯେଉଁ ମେଘ କଣ୍ଟିନ୍ୟୁ ହେବା ଭିତରେ ପାଣି କେମିତି ହେଇଯାଇଛି। ଯାଉଛୁ ଏଇଟା ଆମେ ଯିବୁ ଗାଁର ସବୁ ଜାଗା ଦେଖିବୁ, କାହିଁକିନା ଦାନାର ପ୍ରଭାବରେ ଆମ ଗାଁରେ ଦେଖିପାରୁଥିବେ ମେଘ କଣ୍ଟିନ୍ୟୁ ହେବା ଦ୍ୱାରା ଗାଁ ମଝିରେ ସବୁ ବହୁତ କିଛି ଭାଙ୍ଗିଛି। ଆମେ ଯାଉଛୁ ଏବେ, ଦେଖିକି ଚାଲ। କାଲି ତ ପୁରା ଗଛ ଶୋଇ ପଡ଼ିଥିଲା, ଯାହା ହଉ ଦାନା ଏବେ ତାର ଲ୍ୟାଣ୍ଡଫଲ୍ କରିସାରିଛି। ଦେଖିପାରୁଥିବେ ଆମ ରାସ୍ତା ଟିକେ ଯାହା ହଉ ଗାଡ଼ି ଫାଡ଼ି ଯିବା ଆସିବା କରିବା ପାଇଁ ସୁବିଧା ହେଇଯାଇଛି ଏବେ, କାହିଁକିନା କାଲି ଦେଖିପାରୁଥିବେ ଏ ବାଉଁଶ ଗଛ ସବୁ ପୁରା ଶୋଇ ପଡ଼ିଥିଲା, ପୁରା ରାସ୍ତାକୁ ପଡ଼ିଯାଇଥିଲା। ଆଜି ଉଠି ପଡ଼ିଛି। ଲୋକ ବି ବହୁତ କଟାକଟି କରିଦେଇଛନ୍ତି, କଟାକଟି କରିଦେଇଛନ୍ତି ମିଲିକା ଟିକେ ଯିବା ଆସିବା କରିବାକୁ ସୁବିଧା ହେଉଛି। ଦେଖିପାରୁଥିବେ ଆମେ ଏବେ ଆସୁଛୁ, ମୋ ପୁଅର ଝୁଅର ମୋର ଆମେ ଏବେ ଯାଉଛୁ ଟିକେ ବୁଲି ପଡ଼ିବା ଏବେ, କାହିଁକିନା ଲ୍ୟାଣ୍ଡଫଲ୍ କରିସାରିଛି।
କରି ସାରିଛି ବିଲା ମୋ ପୁଅ ଝିଅଙ୍କୁ ମୋ ସାଙ୍ଗରେ ଆଣିଛି। ଆମେ ଇଚ୍ଛା ଯିବୁ, ଆମର ଯେଉଁ ଧାନ ଚାଷ ହେଇଥିଲା ଦେଖିବା। କହୁଛନ୍ତି କ'ଣ ଧାନ କାନ୍ଦି ସବୁ ବାହାରିଥିଲା, ଧାନ ଆଉ ହେବ କି ନ ହେବ ଦେଖିବା, ଯିବା ଦେଖିବା। ଜାଲ କିଏ ଦେଇଛି ରେ? ଓ ଭାଇ, ଜାଲ ଦେଖିପାରୁଛୁ? ନଈରେ ଗୋଟେ ଜୋର ଭିତରେ କିଏ ଗୋଟେ ଜାଲ ଭସେଇଛି, ମାଛ ତ ନିଶ୍ଚିନ୍ତ ପଡ଼ିବ। ଦେଖନ୍ତୁ ରାସ୍ତାରେ ସବୁ କେମିତି ଅବସ୍ଥା ହେଇଛି, ରାସ୍ତାର ଅବସ୍ଥା। ଦାନାର ଭୟରେ ସବୁ ହୁଲିକି ସବୁ ନେଇ ଆସିଥିଲେ ଯେଉଁ ମାଛ ଧରା ଡଙ୍ଗା। ଏ ଦେଖନ୍ତୁ, ପାଣି ପୁରେଇ ଦେଇଥିଲେ ତା ଭିତରେ, ଏବେ ପାଣି କାଢ଼ୁଛନ୍ତି। ପାଣି କଢ଼ା ସରିଲା ପରେ ତାପରେ ଯାଇକିରି ନେବେ ଆମର ନଈକି ଯିବେ ଜାଲ ଫାଲ ଖସିବା ପାଇଁ।
ଡଙ୍ଗାରେ କେତେ ପାଣି ପଶି।
ଦେଖିବ ଡଙ୍ଗା ଭିତରେ କେତେ ପାଣି ହେଇଛି। ଏ ଯେଉଁ ଆମର ଦାନାର ପ୍ରଭାବରେ ପାଣି ପୁରେଇ ଦେଇଥିଲା, ପାଣି ହେଇଯାଇଛି। ଆଚ୍ଛା, ପାଣି ହେଇଯାଇଛି, ପାଣି ହେଇଛି। ଏବେ ଡଙ୍ଗାକୁ ନେଉଛନ୍ତି, କେଉଁଠି ପାଖରେ ରଖିକିରି ସେ ପାଣି ସବୁ କାଢ଼ିବେ। ପାଣି କାଢ଼ିବା ପରେ ତାପରେ ଯାଇ ତାଙ୍କ ଡଙ୍ଗାକୁ ନେବେ। ଲାଗିଯାଉଛି, ଲାଗିଯାଉଛି ବୋଧେ ମେସିନ୍। ବୁଡ଼ି ଯାଇନି, ତା ଯୋଉ ମେଘରେ ଯୋଉ ପାଣି ହେଇନି, ସେ ସବୁ ପାଣି ସବୁ ହେଇଯାଇଛି। ଦେଖିବ ତ, ଆମେ ଏବେ ମହାନଦୀ ପାଖରେ ଗୋଟେ ଛୋଟ ଜୋର ଭଳିଆ ଅଛି, ସେଇ ଜୋର ପାଖେ ପାଖେ ଆମେ ଏବେ ଚାଲିଛୁ। କାହିଁକିନା ସେପଟଟା ଯେଉଁ ଆଗ ପଟଟା ଦେଖାଉ, ସେଇଟା ହେଉଛି ମହାନଦୀ। ଏଇ ଦେଖିପାରୁଥିବେ, ସିଏ ଗୋଟେ ଭାଇ ଆମର ଦେଖନ୍ତୁ ଡଙ୍ଗାରୁ କେମିତି ପାଣି କାଢ଼ୁଛନ୍ତି। କାହିଁକିନା ଏ ଯେଉଁ ହେଇଛି ଯେଉଁ ଦାନାର ପ୍ରଭାବରେ ଯେଉଁ ମେଘ କଣ୍ଟିନ୍ୟୁ ହେଲା, କଣ୍ଟିନ୍ୟୁ ମେଘରେ ଦେଖନ୍ତୁ ପାଣି କେମିତି ପଶିଯାଇଛି। ଏଇ ଏ ଡଙ୍ଗାରୁ ଅଲରେଡ଼ି ପାଣି କାଢ଼ି ସାରିଲେଣି, ଏଇ ସେ ଡଙ୍ଗାରୁ ପାଣି କାଢ଼ୁଛନ୍ତି, କାହିଁକିନା ଜାଲ ଯିବ ଭସିବା ପାଇଁ। କେତେ ଜୋରେ ମାଛ ସେଠି ହେଉଛି। ଆସ ଯିବା, ଆସ। ଦେଖିପାରୁଥିବେ ଧାନର ଅବସ୍ଥା କ'ଣ ହେଇଛି। ଇଏ ତ ଆଉ ଧାନ ଆଉ ହେବନି, କାହିଁକିନା ଠିକ୍ କାନ୍ଦି ବାହାରିଲା ସମୟରେ ଧାନ ଦେଖନ୍ତୁ, ଧାନକୁ ବାଡ଼େଇ ଦେଇଛି। ଧାନ ଆଉ ହେଲା ଭଳିଆ ଲାଗୁନି। ଏ ତ ଆଉ ପୁରା ତ କ'ଣ ଭାଙ୍ଗି ଭୁଙ୍ଗି ପୁରା ଜାରାଖାରା ହେଇଯାଇଛି। ଆମେ ଏବେ ଆମର ମହାନଦୀ ପାଖରେ ଠିଆ ହେଇଛୁ। ଦେଖନ୍ତୁ ପାଣି ଅଲରେଡ଼ି ବାତ୍ୟାରେ କେମିତି କଲର୍ ଆମର ହେଇଯାଇଛି, ମାନେ ପୁରା ମାଟିଆ କଲର୍ ହେଇଯାଇଛି। ଏ ଦାନାର, କେବଳ ଦାନାର ପ୍ରଭାବରେ ପାଣିର ଏମିତି ପରିବର୍ତ୍ତନ ହେଇଛି, ନହେଲେ ପାଣି ସବୁଆଡ଼େ ଭର୍ତ୍ତି ପୁରା ଗାଁରେ। ଆମେ ତ ଦେଖିବା ତ ଗାଁ ଭିତରେ ଆମେ ଆସିଲୁ। ଏବେ ଆସନ୍ତୁ ଯିବା ଦେଖିବା, ଆମର କହୁଛନ୍ତି କ'ଣ କେଉଁଠି ଗୋଟେ ମାଛ କୁଆଡ଼େ ଉଠିଛି, ସେ ଜାଗାକୁ ଟିକେ ଯିବା ଦେଖିବା। ଆରେ ଇଏ ଗଡ଼ିଆ ତ ପାଣି ପୁରା ବୋଝେଇ ହେଇଯାଇଛି ଏଇ ଯୋଉ ଗଡ଼ିଆରେ।
ପାଣି ଥିଲା, ଓଇଟା ଭର୍ତ୍ତି ହେଇଛି ଯୋଉ ମେଘ ହେଇଛି।
ଏଇ ଯୋଉ ମେଘ ହେଇଥିଲା ଭର୍ତ୍ତି ହେଇଯାଇଛି ନା?
ମେଘ ନ ହେଇଥିଲେ ଯେତିକି ସେତିକି
ଯେତିକି ସେତିକି ପାଣି ହେଇଥାନ୍ତା।
ସେତିକି ପାଣି ଧରିଥାନ୍ତା। ସବୁଆଡ଼େ ତ ସେତିକି ଲେଖା। ମୋର ଖସିଗଲା ବା ଛତା କି ଗୋଟେ ଧର।
ଦେଲ ଛତା ଦିଅ। ମେଘ ହବ ବୋଲେ ଆମେ ସାଙ୍ଗରେ ଛତା ଆଣିକି ଆସିଛୁ। ପବନ ଏବେ ବି କମିନି, ମାନେ ଏବେ ବାତ୍ୟା ଲ୍ୟାଣ୍ଡଫଲ୍ କରୁଛି, ତାର ଟିକେ ପ୍ରଭାବ ଯାହାହେଲେ ବି ରହିବ। ଆମେ ଦେଖିପାରୁଥିବୁ କେତେ ଜୋରେ ପାଣି ହେଇଯାଇଛି। ଦେଖିବା ତ ଭାଇ ଆମର ଜାଲ ସଜାଲେ, ଜାଲ ପକେଇବେ।
ବାତ୍ୟା ବେଳେ ତ କେହି ଆସୁନଥିଲେ, ଏବେ ବାତ୍ୟା ପରେ ଆସୁଛନ୍ତି। ଦେଖିବା ମାଛ ହେଉଛି କି ନ ହେଉଛି। ପୋଲରୁ କେମିତି ପାଣି ବାହାରୁଛି, ଭିତରେ ବହୁତ ପାଣି ହେଇଯାଇଛି, ମେଘ ପାଣି ହେଇଯାଇଛି। ସେ ପୋଲ କବାଟ ପଡ଼ିଛି, ତାପରେ ବି ପାଣି ବାହାରୁଛି। ଭାଇ ଆମର ଏଇ ଜାଲ ଇଚ୍ଛା ପକେଇବେ। ଜାଲ ସଜାଡ଼ିଲେ ଯାଇ ଜାଲ ପଡ଼ିବ, ସେମିତି ପଡ଼ିପାରିବନି। ମାଛ ନାହିଁ, ମାଛ ନାହିଁ। ନିହାତି ହବା କଥା, ଏଇଠି ପାଣି ଗଡୁଛି ମାନେ। ଜୋର ଟିକେ ପାଣି ଗଡ଼ିଲେ ଯାଇ ଜୋର ମାଛ କୁଆଡ଼େ। ସେଠି ଓସିସ୍ ପୋଲ ପାଖରେ ମାଛ କୁଆଡ଼େ ଗୋଟଉଛନ୍ତି ଲୋକ କୁଆଡ଼େ କହୁଛନ୍ତି। ଏଇଠି ଜଣେ ମୋତେ କହିଲା ତ, କହିଲା ଓସିସ୍ ପୋଲ ପାଖରେ ଜୋର ମାଛ ହେଉଛି। ବର୍ଷା ପଡ଼ିଲେ ଆମେ ଛତା ତ ଆଣିଛେ ଆଉ। ଧାନରୁ କେମିତି ସବୁ କାନ୍ଦି ସବୁ ବାହାରି ପଡ଼ିଲେ। ଦେଖନ୍ତୁ, ଧାନର କାନ୍ଦି ସବୁ ବାହାରି ପଡ଼ୁଛି। ଯେଉଁ ବାତ୍ୟା ଯେଉଁ ମାଡ଼ କରିଦେଇଛି ଦାନା, ଇଏ ଧାନ ଆଉ ହେବନି, ଏ ଧାନ ନଷ୍ଟ ହେଇଯିବ। ଦେଖନ୍ତୁ, ଏସବୁ କଣ୍ଠା ହେଇଯିବ ଧାନ, ଧାନ ସବୁ କଣ୍ଠା ହେଇଯିବ। ଦେଖନ୍ତୁ, ଗୋଟେ ମାଛ ବି ପହଁରୁଛି ବା ଏଇ। ବୁଡ଼ିଗଲା, ଆସ୍ତେ ଆସ୍ତେ ବୁଡ଼ିଗଲା।
ନାଇଁ, ସେ ସେମିତି ପହଁରିବ। ପଳେଇଲା କଣ? ଛୁଆ ଦେଖ, ଛୁଆ।
ନା, କାହିଁ ତା ଛୁଆ ନାହିଁ, ତା ଛୁଆ ନାହିଁ, ସେ ନାଇଁ, ପଳେଇଲା।
ପହଁରୁଛନ୍ତି।
ପବନ ତ ଯୋଉଭଳିଆ ହଉ, ଛତା ନଉଟେଇ ପକେଇବ। ଆମେ ଦେଖ ଆସିଥିଲୁ, ମୋ ପୁଅ ଝିଅରେ ଆମେ ଆସିଥିଲୁ ବୁଲିବା ପାଇଁ ଆଡ଼କୁ। ମୁଁ କହିଲି ଟିକେ ଯାହା ହଉ ଟିକେ ଭିଡ଼ିଓ କରିଦେବା। ଏ ଦାନାର ପ୍ରଭାବରେ କେତେ ଜୋରେ ପାଣି ସବୁ ହେଇଯାଇଛି ବିଲବାଡ଼ି। କଦମ ଫୁଲ ସବୁ ବାଡ଼େଇ ଦେଇଛି। ହଁ।
କଦମ ଫୁଲ ଆଇଲେ ବଢିଆ ଦେଖାଯାଉଛି।
ସେ ହାତ ପାଇବନି, ହାତ ପାଇବନି।
ଆଣି ହବନି?
ନା, ହାତ ପାଇବନି।
ହଉ ଆସ।
ବାଡ଼ି ଫାଡ଼ି ହେଇଥିଲେ ହାତ ପାଇଥାନ୍ତା।
ବାଡ଼ି ତ ନାହିଁ ଆଉ ଗଛ।
ଚାଲ ଯିବା, ଚାଲ ଯିବା, ଚାଲ ଯିବା। ଥାଉ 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 ଥାଉ। ଆମେ ଏବେ ଆମର ଗାଁ ଭିତର ପୁରା ସବୁଆଡ଼େ ବୁଲି ସାରିଛୁ। ଏବେ ଆମ ଗାଁର ପୁରା ବାହାର ପଟରେ ସେଆଡ଼କୁ ଆମର ଯେଉଁ ପଟରେ ଆମର ସବୁ ବିଲ ଭଳିଆ ଅଛି, ଆମେ ସେଇ ପଟରେ ଆମେ ଏବେ ଯାଉଛୁ ବିଲ ଆଡ଼କୁ। ବିଲ ଆଡ଼କୁ ଯାଇକିରି ଦେଖିବା ଧାନ କେମିତି ଆମର ଅଛି ଏବେ। ପାଣି ତ ବୁଡ଼ି ଯାଇଛି, ପାଣି ପୁରା ବୁଡ଼ିକି ରହିଛି। ମୁଁ ତ ଦୁଇଟା ବିଲ କିଆରିକି, ଦୁଇଟା ବିଲକୁ ଯାଇଥିଲି, ଦେଖିଲି ଯେ ଗୋଟେ ଧାନ କେନ୍ଦା ବାହାରିଛି, କିନ୍ତୁ ସେ ସବୁ ଭାଙ୍ଗି ଯାଇଛି କାନ୍ଦି ସବୁ। ଆମ ବିଲକୁ ଟିକେ ଯିବା, ଦେଖିବା କେମିତି ହେଇଛି। ବାରିର ଅବସ୍ଥା କ'ଣ ହେଇଛି। ଏ ହେଉଛି ଦାନାର ତାଣ୍ଡବରେ ଏସବୁ ଜିନିଷ ହେଇଯାଇଛି।
ବାବା ମାରୁଛି।
ଟିକେ ଧାନ ଆଉ ହେବ ନାହିଁ, କାରଣ ଧାନକୁ ସବୁ ବାଡ଼େଇ ଦେଇଛି, ବାଡ଼େଇ ସବୁ ନଷ୍ଟ କରିଦେଇଛି। ଦେଖିପାରୁଥିବେ, ବାଡ଼େଇ ନଷ୍ଟ କରିଦେଇଛି। ଇଏ ଧାନ ତ ଆଉ ହେବନି, ଏ ଧାନ ଆଉ ହେବନି, ଗଲା। ବାତ୍ୟା ସବୁ ବାଡ଼େଇ ଦେଲା ଆଉ।
ବାତ୍ୟା ବାଡ଼େଇ ଦେଲା, ଆଉ ହବ, ଆଉ ହବନି ନା। କାଇଁ ଆଣିଛୁ ଯେ? ସେଟା ହେଇନି।
ଆମେ ଚାଲିଛୁ, ବହୁତ ଜାଗା ବୁଲିଲୁ, ବହୁତ ଜାଗା। ମାନେ ଦାନାର ପ୍ରଭାବରେ କ'ଣ ସବୁ ହେଇଯାଇଛି ଆମେ ସବୁ ବୁଲିକି ଦେଖୁଛୁ। ଏ ମେଘ ପକେଇଲା। ଆ ମୋ ପାଖକୁ ଆ, ମୋ ପାଖକୁ ଆ, ମେଘ ପକଉଛି ଦେଖୁଛୁ। ଦେଖିପାରୁଥିବେ ଧାନ କେମିତି ସବୁ ବାଡ଼େଇ ଦେଇଛି ଧାନକୁ। ପବନ ଯେଉଁ କଣ୍ଟିନ୍ୟୁ ପବନ ହେଲା, ନିହାତି 80-90 ସ୍ପିଡ଼ରେ ଯେଉଁ ପବନ ହେଲା, ଦେଖନ୍ତୁ ଧାନ ନଷ୍ଟ ସବୁ କରିଦେଇଛି।
ଆମ ଧାନ ସବୁ ନଷ୍ଟ କରିଦେଇଛି।
ଧାନ ଅଲରେଡ଼ି କାନ୍ଦି ଦେଖନ୍ତୁ, ଧାନ କାନ୍ଦି ବାହାରି ପଡ଼ିଛି, ସେ ତ କଣ୍ଠା ହେଇଯିବ। ଧାନ କାନ୍ଦି ଯେଉଁଟା ବାହାରି ପଡ଼ିଛି ମାନେ କଣ୍ଠା ହେଇଯିବ।
କଣ୍ଠା ହେଇଯିବ।
ଆଉ ନିଶ୍ଚିନ୍ତ କଣ୍ଠା ହେଇଯିବ। ଦେଖନ୍ତୁ ଧାନ କାନ୍ଦି ସବୁ ବାହାରି ପଡ଼ିଛି, ଏସବୁ କଣ୍ଠା ହେଇଯିବ, କାହିଁକିନା ଯେଉଁ ଆକାରରେ ବାଡ଼େଇଛି କଣ୍ଠା ହେଇଯିବ ଏସବୁ।
ଭଲ।
ମାନେ ଏବେ ଲ୍ୟାଣ୍ଡଫଲ୍ କରୁଛି, ସେଇଥିପାଇଁ ପବନ ବି ଜୋରେ ବାଡ଼ଉଛି, ପବନ କମିନି।
ହେଇ।
ଇସ୍, ପୁରା କେତେ ଜୋରେ ବୁଡ଼ିକି ରହିଛି। ଯୋଉ ବିଲରେ ମାନେ ଧାନ ନ ବାହାରିଛି ସେ ହୁଏତ ଧାନ ହେଇପାରେ। ଏ ଗାଡ଼ି ଯାଉଛି।
ଝାଡ଼ା ଦେଖିପାରୁଥିବେ।
ଆମେ ସବୁଆଡ଼େ ବୁଲି ବୁଲିକା ଏବେ ଆସି ଆମର ପହଞ୍ଚି ଯାଇଛୁ ଶ୍ରୀ ଶ୍ରୀ ପରମ ବ୍ରହ୍ମ ବାସୁଦେବ ଭଗବତ ଟୁଙ୍ଗି ଗଡ଼ରଙ୍ଗୀତ, ସେଇ ଜାଗାରେ ପହଞ୍ଚି ଯାଇଛୁ ଆମେ। ସବୁଆଡ଼େ ବୁଲି ବୁଲି ବାତ୍ୟାରେ ଦେଖିପାରୁଥିବେ ପୁଅ ଝିଅ ତ ଠିଆ ହେଉଛନ୍ତି। ବଢ଼ିଆ ହେଇଛି ଏ ଜାଗାଟା, ସୁନ୍ଦର ଲାଗୁଛି।
ଆଗେ।
ଖେଳୁଛନ୍ତି, ଖେଳନ୍ତୁ।
ସେଇଠି ଲଗେଇବ, ମାନେ ଓପାରେ ଲଗେଇବ, ନହେଲେ କ'ଣ ସେ ଲଗେଇ ହବନି। ଧାନ ଏ ବାତ୍ୟା ରହିବ ନା ପଳେଇବ?
ଲୋକ ଖାଇବେ।
ଲୋକ ତେମେ ଖାଇବନି?
ମୁଁ ଖାଇବି, ମୁଁ ବଦଳରେ ଦିଏ, ମୁଁ ଦେଖେଇ ନେବେ।
କ'ଣ ଖାଲି କୁଆଡ଼େ ସେମିତି ପୋତି ଦେଲେ? ହଁ।
ଗୋବର ଟିକେ ଆଣି ସେମିତି ତ ଖାଲି ପୋତିଦେଲେ ହେଇଯିବ।
କ'ଣ ସେ ଗୋବର ପୁରେଇ ଦେଲ? ଗୋବର ଦେଲେ କ'ଣ ପୁରା ଫଳ ପୁରା ଜୋରେ ହବ? ଫଳ ଜୋରେ ହବ, ମାନେ ସଜନା ପୁରା ଡାଳ ଫଳ ଭାଙ୍ଗି ପକେଇବ। ଓ ଯିବ, ମୁଁ ଖାଲି ଡାଳ ଭାଙ୍ଗି ପକେଇବ ସଜନା ଯେତେବେଳେ ଫଳିବ। ଆଉ ଗୋଟେ ମୋଟା ଡାଳ ଆଣିଲନି। ଏ ମାଛ ହଉଛନ୍ତି। ହଉନାହାନ୍ତି? ବଡ଼ ବଡ଼ ଶେଉଳ ହଉନି? ବଡ଼ ବଡ଼ ଶେଉଳ, ହଁ, ଶେଉଳ ହଉନି?
ଏବେ ପହଁରୁଥିଲେ କେତେ ଛୋଟ ମାଛ।
କାଇଁ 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 କାଇଁ?
ବଡ଼ ଆସିବ।
ଏଇଠି ଆସିବ ବଡ଼ ମାଛ?
ହଁ, ସେ ଆଇଥିଲା, ଏବେ ତିନିଟା ଆଇଥିଲା ବଡ଼ ବଡ଼ ମାଛ।
କାଇଁ ଖାଇଲେ? ଖାଇଲେ?
ନା।
ଆଉ?
ଖାଇଲେନି, ଦଳ ଖୋଲିଦେଲେ।
ଦଳ କାଢ଼ିଦେଲେ ଆଉ। ଚଲେଇ ପାରିବୁ? ଚଲେଇ ପାରିବୁ? ଚଲେଇ ଦେଖିଆ ଟିକେ, ଚଲେଇଲୁ। ସେ ପୁଅ ବଇଥାଉ, ଚଲେଇଲୁ, ଚଲଉନୁ। ହଁ, ହଉ, ଟିକେ ଚଲା। ଏ ମୋ ପୁଅ ଦେଖିପାରୁଥିବେ, ସାଇକେଲ ଚଲାଉଛି।
ଦି ଜଣ ଚପଲ ସେମ୍ ସେମ୍।
ନା ବା, ଗାଡ଼ିରେ ଗାଡ଼ି ହେଇକି ଆସ, ପାଇଯାଉଛି। ଏ ବାତ୍ୟା ପାଇଁ ବନ୍ଧା ହେଇଛି ନା ଆଉ କୋଉଥିପାଇଁ ବନ୍ଧା ହେଇଛି?